ବ୍ରେକ୍ ପରେ ସ୍ୱାଗତ। ମଧ୍ୟପ୍ରଦେଶ ଭୋପାଳରେ ବଡ଼ ଅଘଟଣ। ଗଣେଶ ଭସାଣ ବେଳେ ବୁଡ଼ିଗଲା ଡଙ୍ଗା, ଯେଉଁଥିରେ 11 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୫ ଜଣଙ୍କୁ ଉଦ୍ଧାର କରାଯାଇଛି। ୨ ଜଣଙ୍କର ପତ୍ତା ଏପର୍ଯ୍ୟନ୍ତ ମିଳୁନି। ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗତକାଲି ରାତିରେ ଗଣେଶ ମୂର୍ତ୍ତି ବିସର୍ଜନ ପାଇଁ ଡଙ୍ଗାରେ ଯାଇଥିବା ବେଳେ ରାତି ପ୍ରାୟ 3ଟା ବେଳେ ଭାରସାମ୍ୟ ହରାଇ ଡଙ୍ଗାଟି ବୁଡ଼ି ଯାଇଥିଲା। ଡଙ୍ଗାରେ ଥିବା 18 ଜଣଙ୍କ ଭିତରୁ ଆଜି ସକାଳୁ 11 ଜଣଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ମୃତକମାନେ ପିପଲାନି ଅଞ୍ଚଳର। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଜନସମ୍ପର୍କ ମନ୍ତ୍ରୀ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହ ପ୍ରତି ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ପ୍ରଦାନ କରିଛନ୍ତି।
11 बच्चे घटना में चले गए हमें छोड़कर। हम दुखी परिवारों का कष्ट जान सकते हैं, हम उनके साथ खड़े हैं, भक्ति में डूबे रहते हैं। अगर निर्धारित संख्या से ज़्यादा बच्चे चढ़ रहे थे तो रोका क्यों नहीं गया? ऐसी नाव कैसे अलाउ की गई जो जितने चाहे लोग भर ले और बाद में पलट जाए? ये आपराधिक लापरवाही है। अभी जो मुझे जानकारी मिली है कि केवल 4-4 लाख रुपए की राशि परिवारों को दी जा रही है, ये अपर्याप्त है। कम से कम 25-25 लाख रुपए की राशि राहत के रूप में परिवारों को दी जानी चाहिए।
ये बहुत ही दुखद घटना है, हृदय विदारक घटना है कि हमारी भोली भाली पब्लिक प्रातः सुबह 4:30-5 बजे करीब बोट कैप्साइज हुई है। अब किन परिस्थितियों में हुई ये तो बात की बात है, परंतु अभी हमारा जो लक्ष्य है कि जो बॉडीज़ पानी के अंदर हैं उनको निकाला जाए। और अभी तक SDRF, home guard और NDRF की टीम ने 11 डेड बॉडीज़ निकाली हैं, जिसमें बच्चे भी हैं, युवक भी हैं और कुछ बॉडीज़ और बता रहे लोग हैं, उनको हम निकालने में पूरी टीम लगी हुई है। मुझे उम्मीद है कि हम उनको रिट्रीव करने में, निकालने में कोई कोर कसर नहीं छोड़ेंगे।
किस तरीके की घटना हुई? नाव में क्या ज़्यादा लोग सवार थे कि?
नहीं, ये चीज़ें हम अब जब चक्षुदर्शी जो लोग हैं उनसे पूछ के बाद में पता चलेगा। अभी तो हमारा लक्ष्य ये है कि जितने लोग अभी पानी के अंदर हैं उनको ससम्मान निकालें और उनके परिजनों को सौंपें। तो 11 डेड बॉडीज अभी तक निकाली जा चुकी हैं और नगर निगम, होमगार्ड्स, SDRF, NDRF, police सभी मुस्तैदी से अपनी ड्यूटी कर रही है यहाँ पर। मुझे उम्मीद है कि हम इस जो लक्ष्य हमारा भी है इसको पूरा करने में कोई कसर नहीं छोड़ेंगे हम। धन्यवाद।
ମହାନଦୀରେ ବନ୍ୟା ଯୋଗୁଁ 6 ଦିନ ହେଲାଣି ପାଣି ଘେରରେ ଅଛନ୍ତି ଜଗତସିଂହପୁର କୁଜଙ୍ଗ ବ୍ଲକର ତାଳପଡ଼ା, ହରିପୁର, ସାହାରାଡ଼ିଆ, ଜିଲାନାସୀ ଓ ଭଣ୍ଡୁଆ ଆଦି ଗାଁର ଲୋକେ। ପାଣି କମୁନଥିବାରୁ ଦିନକୁ ଦିନ ଲୋକଙ୍କ ଦୁର୍ଦ୍ଦଶା ବଢୁଛି। ଘରୁ ବାହାରକୁ ବାହାରି ହେଉନଥିବା ବେଳେ ଭୋକ ଉପାସରେ ପିଲାଛୁଆଙ୍କ ଧରି ଲୋକମାନେ ରହୁଛନ୍ତି। ଅନେକ ସ୍ଥାନରେ ପ୍ରଶାସନ ପହଞ୍ଚି ନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏପଟେ ପୁରୀ ଜିଲ୍ଲା କଣାସରେ ସଙ୍ଗୀନ ହେଉଛି ବନ୍ୟା ସ୍ଥିତି। ଦୟା, ରାଜୁଆ, ମକରା, ମଲାଗୁଣି, ଲୁଣା ନଦୀର ବନ୍ୟା ଆସିବାରୁ 6ଟି ପଞ୍ଚାୟତର 30ରୁ ଅଧିକ ଗାଁ ଜଳବନ୍ଦୀ। ଗାଁ ଦାଣ୍ଡରେ ଲହଡ଼ି ମାରୁଛି ଆଣ୍ଠୁଏ ଉଚ୍ଚର ପାଣି। ବଡ଼ାସ, ପାଣ୍ଡିଆକେରା, ଦୋକନ୍ଦା, ଗୋପୀନାଥପୁର, ଗଡ଼ ବଳଭଦ୍ରପୁର, ବଡ଼ପୁଟ, ସାନପୁଟ ପଞ୍ଚାୟତରେ ଦୟନୀୟ ସ୍ଥିତି। 8 ଦିନ ହେଲାଣି ପାଣି ଘେରରେ ରହିଥିବା ଦୋକନ୍ଦାର ବନ୍ୟା ଦୁର୍ଗତଙ୍କ ନିକଟରେ ପ୍ରଶାସନ ପହଞ୍ଚି ନଥିବା ଲୋକମାନେ ଅଭିଯୋଗ ଆଣିଛନ୍ତି। ଆଉ ଭୋକ ଉପାସରେ ରହିଛନ୍ତି ଅନେକ ଗାଁର ବିପନ୍ନ। ସେପଟେ କେତେକ ପଞ୍ଚାୟତରେ ଶୁଖିଲା ଓ ରନ୍ଧା ଖାଦ୍ୟ ବ୍ୟବସ୍ଥା କରିଛି ପ୍ରଶାସନ। ବନ୍ୟା ପାଣି ଜମି ରହିବା ଯୋଗୁଁ ଲୋକେ ବିଭିନ୍ନ ରୋଗରେ ବି ଆକ୍ରାନ୍ତ ହୋଇଛନ୍ତି। ପାଣ୍ଡିଆକେରା ଗୋପୀନାଥପୁର ଗାଁରେ ପ୍ରଶାସନିକ ଅଧିକାରୀ ପହଞ୍ଚି ଡଙ୍ଗାର ବ୍ୟବସ୍ଥା କରିଛନ୍ତି। କଣାସର ବଡ଼ାସରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଯଦି ବଡ଼ାସ ଚିତ୍ର ଆପଣ ଦେଖୁଛନ୍ତି, କେମିତି ରହିଛି ସେଠାକାର ଲୋକଙ୍କ ସ୍ଥିତି ଏବଂ ପ୍ରଶାସନିକ ସହାୟତା କେମିତି ପହଞ୍ଚିଲାଣି?
ନିହାତି ଭାବରେ ଆମେ ବଡ଼ାସ ପଞ୍ଚାୟତର ବଡ଼ାସ ଗାଁରେ ଅଛୁ। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ କେମିତି ରହିଛି ସ୍କୁଲର ଚିତ୍ର। ଏ ହେଉଛି ପ୍ରାଥମିକ ବିଦ୍ୟାଳୟର ଚିତ୍ର, ଯାହାକି 8 ଦିନ ହେବ ପୁରା ସ୍କୁଲଟି ବନ୍ଦ ରହିଛି। ପିଲାମାନଙ୍କର ପାଠପଢ଼ା ପ୍ରଭାବିତ ହୋଇଛି ଏବଂ ବନ୍ୟାରେ ଯେଉଁ ଜଳସ୍ତର ଟିକେ ହ୍ରାସ ପାଇଛି, କିନ୍ତୁ ଦୁର୍ଦ୍ଦଶା ବଢ଼ିଛି। ମହାମାରୀର ଆଶଙ୍କା କରିଛନ୍ତି ଗ୍ରାମବାସୀ। ଆମ ସହିତ କିଛି ଗ୍ରାମବାସୀ ଅଛନ୍ତି ଏବଂ ସ୍କୁଲର ଚିତ୍ର ଆପଣ ଦେଖୁଛନ୍ତି କେମିତି ରହିଛି। କ'ଣ କହିବେ ଆଜ୍ଞା, କ'ଣ ରହିଛି ପରିସ୍ଥିତି ବର୍ତ୍ତମାନ? ପ୍ରଶାସନ ଆପଣଙ୍କ ପାଇଁ କେତେ ପହଞ୍ଚିଛି ଏଇ ଯେଉଁ 8 ଦିନ ବନ୍ୟାରେ?
କିଛି ନା, କିଛି ନାହିଁ।
କ'ଣ କହିବେ ଆଜ୍ଞା, କେତେ ପ୍ରଶାସନ ପହଞ୍ଚିଛି ଆପଣଙ୍କ ପାଖରେ?
ଆଜ୍ଞା, କିଛି ନାହିଁ। 8 ଦିନ ହେଲା କିଛି ପ୍ରଶାସନ ସାହାଯ୍ୟ କିଛି ନାହିଁ। ପ୍ରଶାସନ କେହି ଆସିବାର ନାହିଁ।
ନିହାତି ଭାବରେ ପ୍ରଶାସନ ପହଞ୍ଚିନି, ବର୍ତ୍ତମାନ ସ୍କୁଲରେ ପାଣି ଜମି ରହିଛି, ଯାହାଫଳରେ ପାଠପଢ଼ା ବ୍ୟାଘାତ ହୋଇଛି। କ'ଣ କହିବେ ଆଜ୍ଞା?
ପାଣି ବୁଡ଼ିକି ରହିଛି, ପିଲା ଆମର ପାଠ ପଢ଼ି ପାରୁନାହାନ୍ତି। ରାସ୍ତା ତ ଘାଟ ଆଜ୍ଞା ସବୁଆଡ଼େ ବନ୍ଦ, ଆଉ କ'ଣ।
ବର୍ତ୍ତମାନ ଚାଷ ଜମି କେତେ କ୍ଷୟକ୍ଷତି ହେଇଛି?
ଚାଷ ସବୁ କ୍ଷେତ ଆମର ଟୋଟାଲ 96 ବାଟି।
କ'ଣ କହିବେ, ଚାଷ ଜମି କେତେ କ୍ଷୟକ୍ଷତି ହେଇଛି?
ସାର୍, ଟୋଟାଲ ପୁରା କହିଲେ 96 ବାଟି ଆମର ବଡ଼ାସର 96 ବାଟି ଯେ ପୁରା କ୍ଷତି। ଫନିରେ ଯାହା ଧାନ ଯାଇଥିଲା, କିନ୍ତୁ ଏ ସାରଦରେ ଆଉ କିଛି ନାହିଁ। ସବୁ ତ ଆପଣ ଦେଖୁଛନ୍ତି, ଆଉ ଆମେ କହିବୁ କ'ଣ? ବନ୍ୟା ତ ଆପଣ ଉଠେଇକି ନେବେ, ପାଣି ଦେଖିବେ ଆଉ।
ନିହାତି ଭାବରେ ଶୁଣୁଥିଲେ ଯେମିତି ଯେ ଶହ ଶହ ହେକ୍ଟର ଜମି ନଷ୍ଟ ହୋଇଛି ଏବଂ ଗୃହପାଳିତ ପଶୁ କଥା କୁହନ୍ତୁ, ବର୍ତ୍ତମାନ ପ୍ରଶାସନିକ ଅଧିକାରୀକୁ କ'ଣ ଆପଣମାନେ କହିବେ?
ଗୋରୁ ଗାଈ ବି ଆମର ହଇରାଣ।
ଜିଲ୍ଲା ପ୍ରଶାସନ କେମିତି ପହଞ୍ଚିବ, ସରକାର କେମିତି ପହଞ୍ଚିବ, କ'ଣ ନିହାତି ଭାବରେ ଏଠି ଦରକାର ପଡୁଛି?
ଏଠି ତ ଆମର କିଛି ସେମିତି ଇଏ କରାଯାଇନି। ପାଣି ଏଠି ବି ଅଧିକ ହେଉଥିଲା, ପାଣି ଏବେ ବି କମିଯାଇଛି। ଲୋକ ବି ଝାଡ଼ା ବାନ୍ତି ଏମିତି ସବୁ ରୋଗରେ ପୀଡ଼ିତ। ଏଠି ସବୁ ଅସୁବିଧା, ରାସ୍ତାରେ ବି ଘାଟ ବି ବୁଡ଼ିକି ଅଛି। ଆମେ ପାନୀୟ ଜଳ ତ ସବୁ ବୁଡ଼ି ଯାଇଛି।
ପାନୀୟ ଜଳର ଅସୁବିଧା କେମିତି ରହିଛି?
ଆମେ ସେ କିଛି ପାଣି ବି ପିଇବା ପାଇଁ ବି ଭଲ ପାଣି ପାଉନୁ। ସେଇଆକୁ ଲୋକ ପିଇକି ଝାଡ଼ା ବାନ୍ତିରେ ଆକ୍ରମଣ ହୁଅନ୍ତି।
ନିହାତି ଭାବରେ ମହାମାରୀ ବ୍ୟାପିବାର ମଧ୍ୟ ଆଶଙ୍କା କରିଛନ୍ତି। ଅନ୍ୟପଟେ ଯଦି ଦେଖିବା ପାନୀୟ ଜଳର ସମସ୍ୟା ରହୁଛି। ଚିତ୍ର ଦେଖିବାକୁ ଚାହିଁବି ସ୍କୁଲରେ ବର୍ତ୍ତମାନ ସଫେଇ କାର୍ଯ୍ୟ ଚାଲିଛି, ଯେହେତୁ ସ୍କୁଲ ପୁରା ବୁଡ଼ିକି ରହିଥିଲା। ଶିକ୍ଷକ ଶିକ୍ଷୟିତ୍ରୀମାନେ ମିଶିକରି ସଫେଇ କାର୍ଯ୍ୟ କରୁଛନ୍ତି। ଆପଣ ଦେଖୁଛନ୍ତି ପୁରା ଚିତ୍ର କେମିତି ରହିଛି, ପୁରା ସ୍କୁଲଟାକୁ ସଫା କରୁଛନ୍ତି, କେମିତି ପାଠପଢ଼ା ଆରମ୍ଭ ହେବ ସେ ଦିଗରେ ସେମାନେ ଚେଷ୍ଟିତ ଅଛନ୍ତି। ଦେଖୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ମିଶି ସ୍କୁଲକୁ ସଫା କରୁଛନ୍ତି। କ'ଣ କହିବେ ମ୍ୟାଡ଼ାମ, କେତେ ପ୍ରଭାବିତ ହୋଇଛି ଶିକ୍ଷା ବ୍ୟବସ୍ଥା ଏଠି ପାଣି ଆସିବା ପରେ?
ନିଶ୍ଚିତ ଶିକ୍ଷା ବ୍ୟବସ୍ଥାରେ, କାରଣ ହେଇପାରୁନି, ଠିକରେ ପାଠପଢ଼ା ହେଇପାରୁନି। ଏତେ ସବୁ ବସିଛି, ଆମେ ଏତେ 4 ଦିନ ଲେଖା ଧରିକି ସବୁ ସଫା କରୁଛୁ। ପାଠପଢ଼ାରେ ବହୁତ ଅସୁବିଧା ହେଉଛି।
ନିହାତି ଶୁଣୁଥିଲେ ଯେମିତି ପାଠପଢ଼ାରେ ଅସୁବିଧା ହେଉଛି, ସେମାନେ ଚେଷ୍ଟା କରୁଛନ୍ତି ନିଜେ ଶିକ୍ଷକ, ଆପଣ ଦେଖୁଛନ୍ତି କେମିତି ଶିକ୍ଷକ ନିଜେ ପୁରା ସ୍କୁଲକୁ ସଫା କରିବାରେ ବ୍ୟସ୍ତ ଅଛନ୍ତି ଯେ କେମିତି ପିଲାମାନଙ୍କର ପାଠପଢ଼ା ହେବ, ସ୍ୱାଭାବିକ ହେବ। 8 ଦିନ ହେବ ପାଠପଢ଼ା ବନ୍ଦ ରହିଛି। କ'ଣ କହିବେ ସାର୍, କେମିତି ରହିଛି ସ୍କୁଲର ଚିତ୍ର, କେତେ ଦିନ ଲାଗିବ ପାଠପଢ଼ା ସ୍ୱାଭାବିକ ହେବା ପାଇଁ?
ସ୍ୱାଭାବିକ ଆଉ 2-3 ଦିନ ଲାଗିବ। 4 ଦିନ ହେଲା ପାଠପଢ଼ା ବନ୍ଦ ହେଲାଣି, ଆଉ 4 ଦିନ ଖଣ୍ଡେ ବନ୍ଦ ହେବ। ତେଣୁ ଆମେ ସେଥିପାଇଁ ଆଗରୁ ତତ୍ପର ହେଉଛୁ, କେମିତି ଶୀଘ୍ର ହେଲେ ପିଲାମାନେ ଭଲରେ ପାଠ ପଢ଼ିବେ, ପାଠପଢ଼ା ବ୍ୟାକ୍ ହେବ, ସେଥିପାଇଁ ଆମେ ବେଶୀ ତତ୍ପର ହେଉଛୁ।
ନିହାତି ଭାବରେ ଅନ୍ୟ ସ୍କୁଲରେ ଯେଉଁଠି ବି ପାଠପଢ଼ା ବନ୍ଦ ରହିଛି, ଏଇ ଯେଉଁ ଶିକ୍ଷକ ଅଛନ୍ତି, ଶିକ୍ଷୟିତ୍ରୀ ଅଛନ୍ତି, ଏମାନଙ୍କଠୁ ନିହାତି ଭାବରେ ଶିକ୍ଷାର ଜିନିଷ ଅଛି ଯେ ନିଜ ସ୍କୁଲକୁ ସେମାନେ କାହାକୁ ଅପେକ୍ଷା ନ କରି ନିଜେ ସଫା କରିବାକୁ ଚେଷ୍ଟା କରୁଛନ୍ତି ଏବଂ କେମିତି ପାଠପଢ଼ା ଖୁବ୍ ଶୀଘ୍ର ଆରମ୍ଭ ହେବ ସେ ଦିଗରେ ସେମାନେ ଚେଷ୍ଟା କରୁଛନ୍ତି। ଅନ୍ୟପଟେ ପୁରା ସ୍କୁଲ ଏବେ ମଧ୍ୟ ସ୍କୁଲକୁ ବାଟ ନାହିଁ, ଏପଟେ ସ୍କୁଲ ମଧ୍ୟ ଅଙ୍ଗନବାଡ଼ି ମଧ୍ୟ ବୁଡ଼ିକି ରହିଛି, ଯାହାକି ପ୍ରଭାବିତ ହୋଇଛି। ତା ସହିତ ମହାମାରୀ ଯେଉଁ ବ୍ୟାପିବାର ଆଶଙ୍କା କରୁଛନ୍ତି ଗ୍ରାମବାସୀ, ତା ମଧ୍ୟ ଗୋଟେ ବଡ଼ ଚିନ୍ତାଜନକ ବ୍ୟବସ୍ଥା କହିପାରିବା। ସ୍ୱାସ୍ଥ୍ୟ ବିଭାଗ ପହଞ୍ଚୁନି, କ'ଣ କହିବେ ଆଜ୍ଞା, କେତେ ଅବ୍ୟବସ୍ଥା ଭିତରେ ଅଛନ୍ତି ବର୍ତ୍ତମାନ? ସ୍ୱାସ୍ଥ୍ୟ ବିଭାଗ ପହଞ୍ଚିନି କି ସରକାରୀ ସହାୟତା ପହଞ୍ଚିନି, କ'ଣ କହିବେ?
କ'ଣ ଆଜ୍ଞା, କିଛି ତ ସରକାର ଜିନିଷ ପହଞ୍ଚିନି। ଆମେ ତ ହଇରାଣ ଭୋଗୁଛୁ ବନ୍ୟାରେ, ବାତ୍ୟାରେ। ଘର ଦ୍ୱାର ଚୁଲି ଫୁଲି ବୁଡ଼ି ଯାଇଛି, ଆଉ କ'ଣ କରିବା ଯେ? କିଛି ଉପାୟ ରନ୍ଧା ଖାଦ୍ୟ ବି କିଛି
ରନ୍ଧା ଖାଦ୍ୟ କିଛି
କିଛି ଆଜ୍ଞା ରନ୍ଧା ଖାଦ୍ୟ ନାହିଁ।
ନାହିଁ, ରନ୍ଧା ନାହିଁ, ରିଫିଲ୍ ନାହିଁ, ରିଫିଲ୍ ନାହିଁ, କିଛି ନାହିଁ।
ଫନିରେ ବି ଅଣ୍ଟା ଭାଗି ଯାଇଥିଲା, ଏବେ ବି ଅଣ୍ଟା ଭାଗିଗଲା
ଆଉ ଆଜି ଯାଏଁ ମିଳିନି ଆଉ।
କ'ଣ କହିବେ, ବର୍ତ୍ତମାନ କ'ଣ ନିହାତି ଦରକାର?
ଆଜ୍ଞା। ଫନିରେ ପୁରା ଫୁଲ ଅଣ୍ଟା ଭାଗି ଯାଇଥିଲା, ଏବେ ଆମର ପୁରା କିନ୍ତୁ ନେଇ ଆସିବ। କିଛି ଆମର ସାହାଯ୍ୟ ନାହିଁ। କିଛି ସରକାର ଯଦି ସାହାଯ୍ୟ କରିବେ, ଆମେ କିଛି ଇଏ କରିବୁ।
ନିହାତି ଭାବରେ ସରକାରୀ ସାହାଯ୍ୟକୁ ସେମାନେ ଅପେକ୍ଷା କରି ରହିଛନ୍ତି, କେମିତି ପ୍ରଶାସନ ପହଞ୍ଚିବ ସେମାନଙ୍କ ପାଖରେ, ସ୍ୱାସ୍ଥ୍ୟ ବିଭାଗ ପହଞ୍ଚିବ। ଗୃହପାଳିତ ପଶୁ କଥା କୁହନ୍ତୁ କିମ୍ବା ଗାଁରେ ଯେଉଁ ମହାମାରୀ ବ୍ୟାପିବାର ସେମାନେ ଆଶଙ୍କା କରିଛନ୍ତି, ତା ସହିତ ଯେଉଁମାନଙ୍କର ଯେତିକି କ୍ଷୟକ୍ଷତି ହେଇଛି ସେ ପ୍ରତି ମଧ୍ୟ ସରକାର ନିହାତି ଭାବରେ ଧ୍ୟାନ ଦେବା ନିହାତି ଜରୁରୀ ହୋଇପଡ଼ିଛି। ଜିଲ୍ଲା ପ୍ରଶାସନ ପହଞ୍ଚିବା ଅଭିଯୋଗ କରୁଛନ୍ତି।
ସନ୍ତୋଷ, ଜିଲ୍ଲା ପ୍ରଶାସନ କଥା ଲୋକମାନେ ଅଭିଯୋଗ ଆଣୁଛନ୍ତି ଯେ ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚିନି, ପ୍ରଶାସନକୁ ଏ ସମ୍ପର୍କରେ ସେମାନେ ଅବଗତ କରାଇଛନ୍ତି କି?
ନିହାତି ଭାବରେ ଲୋକଙ୍କ ପ୍ରତିକ୍ରିୟା ନେବା। ପ୍ରଶାସନିକ ଅଧିକାରୀ କାହାକୁ ଆପଣ କମ୍ପ୍ଲେନ୍ କରିଛନ୍ତି କିମ୍ବା କାହା ପାଖରେ କହିଛନ୍ତି ଯେ ନାଇଁ ଆମର ଏମିତି ଦୁର୍ଦ୍ଦଶାରେ ଅଛୁ ବୋଲି, କାହାକୁ କାହାକୁ ସବୁ ଜଣାଇଛନ୍ତି?
ବିଡ଼ିଓ ଜଣା ହେଇଛି। ବିଡ଼ିଓ ଜଣା ହେବା ଦ୍ୱାରା ବିଡ଼ିଓ ଆସି ଦେଖିକି ଗଲେ,
ଆମେ କଲେକ୍ଟର ଜଣେଇଲେ କହିବୁ ସାର୍, କଲେକ୍ଟର ବି ଜଣେଇକି ଏପର୍ଯ୍ୟନ୍ତ ବି ଆମକୁ ସାହାଯ୍ୟ ଦେବାକୁ ନାହାନ୍ତି।
ନିହାତି ଭାବରେ ଶୁଣୁଥିଲେ ଯେମିତି ଜିଲ୍ଲା ପ୍ରଶାସନକୁ ସେମାନେ ଅବଗତ କରାଇଛନ୍ତି, ବିଡ଼ିଓ କୁହନ୍ତୁ କିମ୍ବା ଗାଁର ସରପଞ୍ଚ କୁହନ୍ତୁ, ଜିଲ୍ଲାପାଳ କୁହନ୍ତୁ, ଏ ସମସ୍ତଙ୍କ ଅପେକ୍ଷାରେ ସେମାନେ ରହିଛନ୍ତି। ଅଭିଯୋଗ କଲା ପରେ ମଧ୍ୟ ଜିଲ୍ଲା ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚିବାରେ କୋଉଠି ନା କୋଉଠି ବିଫଳ ହେଇଛି, ଯାହାଫଳରେ ସେମାନଙ୍କର ଦୁର୍ଦ୍ଦଶା ବଢୁଛି ଏବଂ ନିହାତି।
ପ୍ରଶାସନ ବିଫଳ ହୋଇଛି। ସନ୍ତୋଷ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ଚିତ୍ର ଦେଖେଇଥିବାରୁ। ଆପଣ ଦେଖୁଥିଲେ ବଡ଼ାସ, କଣାସ ବ୍ଲକର ବଡ଼ାସ ଅଞ୍ଚଳର ଦୃଶ୍ୟ ଏବଂ ଯେଭଳି ସ୍କୁଲର ଚିତ୍ର ଦେଖୁଥିଲେ ଏବଂ ବାହାର ଦୃଶ୍ୟ ମଧ୍ୟ ଯେଭଳି ଦେଖୁଛନ୍ତି, ଲୋକମାନଙ୍କର ଅଭିଯୋଗ ମଧ୍ୟ ସେମାନେ ବିଡିଓଙ୍କୁ ଜଣାଇଛନ୍ତି, ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ବିଡିଓ ଆସି ମାନେ ଚିତ୍ର ଦେଖିଛନ୍ତି, ସ୍ଥିତି ପରଖିଛନ୍ତି, କିନ୍ତୁ ତାପରେ ବି କୌଣସି ପ୍ରକାର ସହାୟତା ଦିଆଯାଇନି ପ୍ରଶାସନ ତରଫରୁ, ଯେଉଁଥିପାଇଁ କି ଏବେ ବି ବନ୍ୟା ଘେରରେ ଅଛନ୍ତି ଲୋକମାନେ ଏବଂ ବର୍ତ୍ତମାନ ମହାମାରୀ ମଧ୍ୟ ବ୍ୟାପୁଛି। ଏ ଭିତରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ ତତ୍ପରତା ନିଶ୍ଚିତ ଆଶା କରୁଛନ୍ତି ଲୋକେ।
ଆସିବା ଅନ୍ୟ ଖବରକୁ। ପାଠ ପଢ଼ିବେ ବିଧାୟକ। ବିଧାନସଭାରେ କିପରି ପ୍ରଶ୍ନ ପଚାରିବେ, କିଭଳି ଉତ୍ତର ରଖିବେ, ସେମାନଙ୍କ ଉଚ୍ଚାରଣ ଓ ଆଚରଣ କିଭଳି ହେବା ଦରକାର, ନିଜ ଅଞ୍ଚଳର ସମସ୍ୟାକୁ କିଭଳି ଉପସ୍ଥାପନ କରିବେ, ବିଧାନସଭାର କାର୍ଯ୍ୟାବଳୀ ଓ କାର୍ଯ୍ୟ ପରିଚାଳନା ଉପରେ ବିଧାୟକଙ୍କୁ ଦିଆଯିବ ତାଲିମ। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ନବାଗତ ବିଧାୟକଙ୍କୁ ପ୍ରଶିକ୍ଷଣ ଦିଆଯିବ। ଲୋକସଭା ସଚିବାଳୟ ଏବଂ ବିଧାନସଭା ସଚିବାଳୟର ବରିଷ୍ଠ ଅଧିକାରୀମାନେ ନବାଗତ ବିଧାୟକଙ୍କୁ ତାଲିମ ଦେବେ। ବିଧାନସଭା ସମ୍ମିଳନୀ କକ୍ଷରେ ଆୟୋଜିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ। ବରିଷ୍ଠ ଓ ଅଭିଜ୍ଞ ମନ୍ତ୍ରୀ, ବିଧାୟକମାନେ ନିଜର ମତ ରଖିବେ। ଏବେ ବିଧାନସଭାରେ 50ରୁ ଅଧିକ ନବାଗତ ବିଧାୟକ ଅଛନ୍ତି। ଏ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ନିଶ୍ଚିତ ଫାଇଦା ଦେବ ବୋଲି ନବାଗତ ବିଧାୟକମାନେ କହିଛନ୍ତି। ବିଧାନସଭାରେ ନବାଗତ ବିଧାୟକମାନେ ତାଲିମ ନେବେ। କିଭଳି ପ୍ରଶ୍ନ ପଚାରିବେ ବିଧାନସଭାରେ, କିଭଳି ଉତ୍ତର ରଖିବେ ଏବଂ ନିଜ ଅଞ୍ଚଳର ସମସ୍ୟାକୁ କିଭଳି ଉପସ୍ଥାପନ କରିବେ, ବିଧାନସଭାର କାର୍ଯ୍ୟାବଳୀ, କାର୍ଯ୍ୟ ପରିଚାଳନା ଉପରେ ବିଧାୟକଙ୍କୁ ତାଲିମ ଦିଆଯିବ। ନବାଗତ ବିଧାୟକଙ୍କ କଥା ଯଦି କହିବା, 59 ଜଣ ବିଧାୟକ ନବାଗତ ଅଛନ୍ତି ଏବଂ ସେମାନଙ୍କୁ ତାଲିମ ଦିଆଯିବ। ଆଜି ଏବଂ କାଲି 2 ଦିନ ଧରି ଏ କାର୍ଯ୍ୟକ୍ରମ ଆୟୋଜନ ହେବ। ପ୍ରଶିକ୍ଷଣ ଦିଆଯିବ ନବାଗତ ବିଧାୟକଙ୍କୁ। ଲୋକସଭାର ସଚିବାଳୟ, ବରିଷ୍ଠ ବିଧାନସଭାର ସଚିବାଳୟର ବରିଷ୍ଠ ଅଧିକାରୀମାନେ ନବାଗତ ବିଧାୟକଙ୍କୁ ତାଲିମ ଦେବେ। ମହେଶ ନନ୍ଦ ଅଛନ୍ତି ଆମର ପ୍ରତିନିଧି ବିଧାନସଭା ପରିସରରେ ଅଧିକ ଆଲୋଚନା କରିବା ପାଇଁ। ମହେଶ, ନବାଗତ ବିଧାୟକମାନେ ତାଲିମ ନେବେ ଏବଂ ବରିଷ୍ଠ ଅଧିକାରୀମାନେ ସେମାନଙ୍କୁ ତାଲିମ ଦେବେ, କିଭଳି ପ୍ରସ୍ତୁତି ଦେଖୁଛନ୍ତି ଏବଂ ନବାଗତ ବିଧାୟକଙ୍କର କଣ ସବୁ ପ୍ରତିକ୍ରିୟା ରହିଛି ତାଲିମକୁ ନେଇ?
ନିଶ୍ଚିତ ଭାବରେ 10ଟା 45ରେ ହିଁ ଯାହା କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ 2 ଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବଂ ଲୋକସଭାର ଦେଖୁଛନ୍ତି କିଭଳି ଭାବରେ ଯେଉଁ ବିଧାୟକମାନେ କୁହନ୍ତୁ, ବର୍ତ୍ତମାନ ବଦ୍ରିନାରାୟଣ ପାତ୍ର କୁହନ୍ତୁ, ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ କୁହନ୍ତୁ, ଅମର ଶତପଥୀ କୁହନ୍ତୁ ଏବଂ ସ୍ନେହାଙ୍ଗିନୀ ଛୁରିଆ କୁହନ୍ତୁ, ତମାମ ଯେଉଁ ବିଧାୟକମାନେ କହୁଛନ୍ତି, ମନ୍ତ୍ରୀ କହୁଛନ୍ତି, ସମସ୍ତେ ଆସିକି ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଏବଂ ଏଇ ନେଇ କାର୍ଯ୍ୟକ୍ରମ ଆରମ୍ଭ ହେବ 10ଟା 45ରେ। ଏବଂ ସିଧାସଳଖ ସାର୍ ଜାଣିବା ପାଇଁ ଚାହିଁବୁ, ଏଇ ଯେଉଁ ପ୍ରଶିକ୍ଷଣ କାର୍ଯ୍ୟକ୍ରମଟି କେତେ ବିଧାୟକମାନଙ୍କ ପାଇଁ ଉପାଦେୟ?
ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ପ୍ରଥମ ଥର ପାଇଁ ହେଉନି। ଯେତେବେଳେ ବିଧାନସଭା, ନୂତନ ବିଧାନସଭା ଗଠିତ ହୁଏ, 15th assembly ହେଇଥିଲା, 14th ହେଇଥିଲା, ସକ୍ସେସ୍ ହେଇଛି। 16th ଆସେମ୍ବଲିରେ ଏ କାର୍ଯ୍ୟକ୍ରମ ଏ ଆଜି ହେବା ପାଇଁ ଯାଉଛି। ମୁଁ ଭାବୁଛି ଅତ୍ୟନ୍ତ ଉପାଦେୟ ହେବ ବିଧାୟକମାନଙ୍କ ପାଇଁ ପ୍ରାକ୍ଟିସ୍।
ଦେଖାଯାଏ ଯେତେବେଳେ ଗୃହ କାର୍ଯ୍ୟ ଅନେକ ସମୟ ଦେଖାଯାଏ ଯେ ହଟ୍ଟଗୋଳ ହୁଏ, ଚାଲିପାରେନି ଇଏ ସେ।
ଗୃହ କାର୍ଯ୍ୟରେ ସୁଧାର ଆଣିବା ପାଇଁ, ପ୍ରଶିକ୍ଷିତ କରିବା ପାଇଁ ଏ କାର୍ଯ୍ୟକ୍ରମ, ଆଶା କରିବା ସେଇଭଳି ଭାବରେ ସମସ୍ତଙ୍କ ଭିତରେ ସେଇଭଳି ଭାବନା ସୃଷ୍ଟି ହେବ।
ନିଶ୍ଚିତ ଭାବରେ ଦେଖୁଥିଲେ ଯେ ଯେତେବେଳେ ବରିଷ୍ଠ ବିଧାୟକ ଅମର ଶତପଥୀ ଯିଏ ଥିଲେ, ତାଙ୍କ ପ୍ରତିକ୍ରିୟା। ନିଶ୍ଚିତ ଭାବରେ 10ଟା 45ରେ କାର୍ଯ୍ୟକ୍ରମ ଆରମ୍ଭ ହେବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ ଉଦ୍ଘାଟନ କରିବେ ଏବଂ 2 ଦିନିଆ ଏ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ହେବ। ଏବଂ ଯାହାର ସୂଚନା ରହିଛି ଯେ ସଂସଦୀୟ ବ୍ୟାପାର ମନ୍ତ୍ରୀ ହେଉଛନ୍ତି ବିକ୍ରମ କେଶରୀ ଆରୁଖ, ସେ ମଧ୍ୟ ଗୃହରେ ରଖିବେ। ସେ ମଧ୍ୟ ଏ ନେଇ କର୍ମଶାଳା ଆରମ୍ଭ ଯେତେବେଳେ ହେବ, ସେ ତାଙ୍କର ଅଭିଭାଷଣ ରଖିବେ। ଲୋକସଭାର ଯେଉଁ ରହିଛି ସଚିବାଳୟ ରହିଛି, ତାର ଯେଉଁ ବରିଷ୍ଠ ଅଧିକାରୀ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ତାଙ୍କର ଅଭିଭାଷଣ ରଖିବେ। ରାଜ୍ୟ ବିଧାନସଭାର ଯେଉଁ ବରିଷ୍ଠ ଅଧିକାରୀ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ତାଙ୍କର ଅଭିଭାଷଣ ରଖିବେ। ଏଣିକି ସମସ୍ତ ବିଧାୟକ କୁହନ୍ତୁ, ନବାଗତ କୁହନ୍ତୁ, ବରିଷ୍ଠ କୁହନ୍ତୁ, ଅଭିଜ୍ଞ ବିଧାୟକ କୁହନ୍ତୁ, ସମସ୍ତେ ଆସିକି ଧୀରେ ଧୀରେ ବିଧାନସଭା ପରିସରରେ ପହଞ୍ଚିବାରେ ଲାଗିଛନ୍ତି। ଏବଂ ନିଶ୍ଚିତ ଭାବରେ ଏଇ ଯେଉଁ କାର୍ଯ୍ୟକ୍ରମଟି ରହିବ, ଏ ବିଧାୟକଙ୍କ ପାଇଁ ବେଶ ଉପାଦେୟ ହେବ ବୋଲି ସମସ୍ତେ ମଧ୍ୟ କହୁଛନ୍ତି।
ତ ମହେଶ, ଯେତେବେଳେ ଏ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ ହେବ, ସେତେବେଳେ ପୁଣି ଥରେ ଆମେ ଆପଣଙ୍କ ସହିତ ଯୋଗାଯୋଗ କରିବୁ ଏବଂ ଅଧିକ ପ୍ରତିକ୍ରିୟା ନେବା।
ତେବେ ସଂସଦୀୟ ବ୍ୟାପାର ମନ୍ତ୍ରୀ ତାଙ୍କ ପ୍ରତିକ୍ରିୟା ରଖୁଛନ୍ତି।
ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ଦେଖୁଥିଲେ ବିଧାନସଭାରେ କିଭଳି ପ୍ରଶ୍ନ ପଚାରିବେ, କିଭଳି ଆଚରଣ ଉଚ୍ଚାରଣ ରହିବ, ସେ ନେଇ ନବାଗତ ବିଧାୟକଙ୍କୁ ତାଲିମ ଦିଆଯିବ। ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ଏବଂ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ 2 ଦିନ ଧରି ଚାଲିବ। ସମୟ ବୁଲେଟିନକୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ନମସ୍କାର।